ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତରେ ସର୍ବମୋଟ 42 ଗାଁ, ହେଲେ ରହିଛି ଏକ BSNL satellite tower. ଆଧୁନିକ ଯୁଗରେ ମୋବାଇଲ ଭଳି ଏକ ଜରୁରୀ ସେବା ମଧ୍ୟ ପାଉନାହାନ୍ତି ଏ ଅଞ୍ଚଳର ଜନତା। କେତେବେଳେ ଜରୁରୀ ସେବା କୌଣସି ଦମକଳ କିମ୍ବା 108 ଆମ୍ବୁଲାନ୍ସ ସେବାକୁ ଯୋଗାଯୋଗ କଲେ ତାହା ନେଟୱାର୍କ ଅଭାବରୁ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଫଳରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଉପଲବ୍ଧ ହୋଇପାରୁନାହିଁ ଏବଂ ଧନ ଜୀବନ ଚାଲିଯାଇଥାଏ। ପୁଣି ପରିତାପର ବିଷୟ, ଏ ବର୍ଷ କରୋନା ମହାମାରୀ ପାଇଁ ସାରା ରାଜ୍ୟ ଲକଡାଉନ୍ ସଟ୍ଡାଉନ୍ ହୋଇଥିବାରୁ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଉଥିବା ବେଳେ ଏହି ପଞ୍ଚାୟତର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ପଡ଼ିଛି ଏକ ପୂର୍ଣ୍ଣଚ୍ଛେଦ। ଯାହାକି ଏହି ପଞ୍ଚାୟତରେ କୌଣସି ପ୍ରକାର ବ୍ୟାଙ୍କ ସେବା ନଥିବାରୁ ଲୋକମାନେ ଦୀର୍ଘ 20 କିମି ବାଟ ଯିବାକୁ ପଡ଼ୁଛି। ଏ ବିଷୟରେ ପଞ୍ଚାୟତବାସୀ ବହୁବାର ଆନ୍ଦୋଳନ କରି ଆସୁଥିଲେ ସୁଦ୍ଧା ଶୁଣିବା ପାଇଁ କେହି ବି ନାହାନ୍ତି। ଏ ପଞ୍ଚାୟତର ଜନସାଧାରଣ ଅଧିକାଂଶ ଆଦିବାସୀ ହରିଜନ ଶ୍ରେଣୀର ଅଟନ୍ତି। ଏଣୁ ମୋବାଇଲ ସେବା ଭଳି ଏକ ଜରୁରୀ ସେବାକୁ ଶୀଘ୍ର ଉପଲବ୍ଧ କରାଇବାରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି ହେଉଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ନାଁଟା ହେଉଛି ନିରଞ୍ଜନ ସାହୁ। ଆମ ତଳା ପଞ୍ଚାୟତରେ କୌଣସି ଟାୱାର ନାହିଁ। ଯେଉଁ ଟାୱାର ଅଛି କି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା, ସେ ଥରେ ଲାଗିଲେ ଥରେ ଲାଗୁନି, ୱାନ୍ ସାଇଡ଼୍ ଶୁଭା ବି ଯାଉନି। ଟାୱାର ନଥାଉ ପିଲାମାନେ ପାଠଶାଠ ପଢ଼ିବା ପାଇଁ ଆମ ପଞ୍ଚାୟତରେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ସରକାରଙ୍କ ତରଫରୁ କିଛି ଟାୱାର କିଛି ବନ୍ଦୋବସ୍ତ କଲେ ପିଲାମାନେ ବଞ୍ଚିତ ହେବେ ପାଠପଢ଼ାରୁ, ଆଉ ସବୁ ପ୍ରକାର ସୁବିଧା ପାଇପାରିବା। ଆଉ ଅନେକ ଜିନିଷ ଟାୱାର ରହିଲେ ଆମେ କିଛି ଜାଣିପାରିବା। ବର୍ତ୍ତମାନ ଟାୱାର ନଥିଲେ ଆମେ ବହୁତ ଦୁଃଖିତ, ଏ ବିଷୟ କିଛି ଜାଣିପାରୁନୁ। କେମିତି ସରକାରଙ୍କ ପାଖରେ ପହଞ୍ଚି ଟାୱାରଟା ହେଲେ ଆମେ ଚିରଉପକୃତ ହେବୁ।
ଆଜ୍ଞା, ଆମର ଗୋଟେ ଟାୱାର ବସିଛି, ସେଇଟା ସେ ଫୋନ୍ ବି ଶୁଭା ଯାଉନି, କେଉଁଠି ଗୋଟେ ଲଗେଇଲେ ବି ଲାଗିପାରୁନି। ତେଣୁ ଆମର ବର୍ତ୍ତମାନ ଲକଡାଉନ୍ ସଟ୍ଡାଉନ୍ ଟାଇମ୍ରେ ସରକାର ଯେଉଁ ଅନଲାଇନ୍ ପାଠ ପଢ଼େଇଲା ପିଲାମାନଙ୍କୁ, ସେଥିରୁ ବି ଲୋକ ବଞ୍ଚିତ ହେଲେ। ତେଣୁ ସବୁ ପ୍ରକାର ସୁବିଧା ପାଇଁ ଏଠି ଗୋଟେ ଟାୱାରଟେ ବସାଗଲେ ଆମେ ସରକାରଙ୍କ ଅନୁରୋଧ କରୁଛୁ, ସରକାର ଯଦି ଏ ସୁବିଧା ଦିଅନ୍ତେ ତାହେଲେ ଆମେ ବହୁତ ଉପକାର।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।